ନମସ୍କାର, 24 ବାଜିଗରକୁ ସ୍ୱାଗତ କରୁଛି ମୁଁ ନଳିନୀ। ଫଲୋଦି ସଟ୍ଟା ବଜାର ଗରମ, ଆସିଲା ଭବିଷ୍ୟବାଣୀ। ଏ ଫଲୋଦି ରହିଛି ରାଜସ୍ଥାନରେ। ପାଣିପାଗ ହେଉ କି କ୍ରିକେଟ କି ଫୁଟବଲ କିମ୍ବା ରାଜନୀତି, ଏଠାକାର ଲୋକଙ୍କ ଆକଳନ ସବୁବେଳେ ସଠିକ ହୋଇ ଆସିଛି। ସେଇଥିପାଇଁ ଲୋକେ କୋଟି କୋଟି ଟଙ୍କା ବାଜିରେ ବି ଲଗେଇ ଦିଅନ୍ତି। ଏ ଟ୍ରେଣ୍ଡ 3 ଦଶକ ହେଲା ଚାଲି ଆସୁଛି। ଆଉ 24ର ବାଜିଗର ପ୍ରତିଯୋଗିତା ଭିତରେ ଯେଉଁ ଆକଳନ ଆସିଛି, ସେଇ ଅନୁସାରେ ଏଥର ନିର୍ବାଚନରେ 400 ନୁହେଁ, ବିଜେପିକୁ 300ରୁ 320 ଆସନ ମିଳିବା କଥା କୁହାଯାଉଥିବା ବେଳେ 60ରୁ 63 ଆସନ ପାଇପାରେ କଂଗ୍ରେସ। ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପରେ ସମୀକରଣ ବଦଳି ଯାଇଛି। ଆଉ ଏମିତି କହୁଛି ଫଲୋଦି ସଟ୍ଟା ବଜାରର ଆକଳନ। ଏହା ଆକଳନ, କିନ୍ତୁ ବାସ୍ତବ ଚିତ୍ର ଜୁନ୍ 4ରେ। ଜୁନ୍ 4 ହିଁ ମୋହର ମାରିଦେବ ପ୍ରକୃତରେ କିଏ ହେବ 24ର ବାଜିଗର। 24 ଲଢ଼େଇରେ ବିଜେପିର ଟାର୍ଗେଟ 400 ସିଟ୍। ପ୍ରଧାନମନ୍ତ୍ରୀଙ୍କ ନାରା ଏଥର 400 ପାର। କାରଣ 2014 ଏବଂ 2019ରେ ବାଜିଗର ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି କ୍ୟାମ୍ପ ଫୁଲ୍ କନଫିଡେନ୍ସ। ତେବେ ବିଜେପି ସିନା ନିର୍ବାଚନ ପୂର୍ବରୁ ଭବିଷ୍ୟବାଣୀ କରିସାରିଛି, ହେଲେ ଇଣ୍ଡିଆ ମେଣ୍ଟର ଛାମୁଆ ନେତା ଅରବିନ୍ଦ କେଜରିୱାଲ ବର୍ଷା ଦେଖି ଛତା ଖୋଲିବା ଭଳି 5ଟି ପର୍ଯ୍ୟାୟ ମତଦାନ ସରିବା ପରେ ମଙ୍ଗଳବାର କହିଛନ୍ତି ଇଣ୍ଡିଆ ମେଣ୍ଟ ପାଇବ 300 ସିଟ୍। ଅର୍ଥାତ୍ ବିଜେପି ଷ୍ଟାଇଲରେ ବିଜେପିକୁ କାଉଣ୍ଟର କରିଛନ୍ତି ଅରବିନ୍ଦ କେଜରିୱାଲ। କିନ୍ତୁ କେଜରିୱାଲଙ୍କୁ ଭାରି ପଡ଼ିଛି ଉତ୍ତରାଧିକାରୀ ଟାର୍ଗେଟ। ବିଜେପି ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେଉଁ ଅଭିଯୋଗ କରିଥିଲେ ଅରବିନ୍ଦ, ମଙ୍ଗଳବାର ତାହାର ଜବାବ ତ ଦେଇଛନ୍ତି ମୋଦି, ଏହା ସହ ବତାଇ ଦେଇଛନ୍ତି କିଏ ତାଙ୍କ ଉତ୍ତରାଧିକାରୀ।
अगर इनकी सरकार बनी तो पहले अगले 2 महीने में योगी जी को निपटाएंगे ये, और उसके बाद मोदी जी के सबसे खास अमित शाह को ये प्रधानमंत्री बनाएंगे। तो मैं लोगों को, देश के लोगों को आगाह करना चाहता हूं।
କହନ୍ତି, ହାତରେ ନ ମାରିଲେ ଭାତରେ ମାର, ସମ୍ମୁଖ ଯୁଦ୍ଧରେ ଜିତି ନ ପାରିଲେ କୂଟନୀତି ପ୍ରୟୋଗ କର। ଏହି କଥାକୁ କେହି ବୁଝୁ କି ନ ବୁଝୁ, ଭଲ ଭାବେ ବୁଝିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେଣୁ ତ ଜେଲରୁ ବାହାରିବା ପରେ ପରେ କେଜରିୱାଲଙ୍କ ମୁହଁରୁ ଶୁଣିବାକୁ ମିଳିଛି ଏମିତି ପ୍ରୋପାଗାଣ୍ଡା। ସ୍ୱାତୀ ମାଲିୱାଲ ପ୍ରସଙ୍ଗରେ ମୁହଁ ଖୋଲୁନଥିବା ଅରବିନ୍ଦ ମୋଦିଙ୍କ ଉତ୍ତରାଧିକାରୀ ନେଇ ଭବିଷ୍ୟବାଣୀ କରୁଛନ୍ତି, ଯାହାକୁ ନେଇ ଅମିତ ଶାହା କହିଛନ୍ତି ମୋଦି ଅଛନ୍ତି ଆଉ ରହିବେ।
और मैं कई बार स्पष्ट कर चुका हूं, फिर से स्पष्ट करना चाहता हूं, 29 तक मोदी जी ही रहेंगे और केजरीवाल आपके लिए कोई अच्छा समाचार नहीं है। 29 के बाद भी मोदी जी ही हमारे चुनाव अभियानों का नेता है, उनके नेतृत्व में ही हम चुनाव लड़ेंगे।
କେବଳ ଶାହାଙ୍କୁ ନେଇ ଭବିଷ୍ୟବାଣୀ କରିନାହାନ୍ତି, ମୋଦି ଯୋଗୀଙ୍କ ମଧ୍ୟରେ ବିବାଦ ସୃଷ୍ଟି କରିବା ଭଳି ବୟାନ ମଧ୍ୟ ଦେଇଛନ୍ତି।
अगला किसका नंबर? योगी आदित्यनाथ। योगी आदित्यनाथ की राजनीति खत्म करेंगे, उनको भी निपटा देंगे ये।
अरविंद केजरीवाल जी अभी अभी जेल से छूटे हैं, तो जेल का साइड इफेक्ट उनको हो रहा है। उनको ये लगता है सत्ता ही उनके लिए सब कुछ हो गई है। अब अपनी सत्ता के साथ मुझे जोड़ते हैं। कांग्रेस के भ्रष्टाचार में लिप्त हो गए तो स्वयं भी लिप्त होते होते जेल की सीकचों के अंदर चले गए।
କେଜରିୱାଲଙ୍କୁ ଶାହା ବୁଝାଇ ଦେଇଥିଲେ, ଯୋଗୀ ମଧ୍ୟ ବୁଝାଇ ଦେଇଛନ୍ତି। କିନ୍ତୁ ମଙ୍ଗଳବାର ବିହାରର ମହାରାଜଗଞ୍ଜରୁ ଯେମିତି ବୁଝାଇଛନ୍ତି ନରେନ୍ଦ୍ର ମୋଦି, ତାହା ଉଭୟ କେଜରିୱାଲ ଏବଂ ଇଣ୍ଡିଆ ମେଣ୍ଟ ସଦସ୍ୟଙ୍କୁ ସମ୍ପୂର୍ଣ୍ଣ ଦ୍ୱନ୍ଦ୍ୱମୁକ୍ତ କରିଦେଇଥିବ ନିଶ୍ଚୟ। କାରଣ ଗରିବ ବାପା ମାଙ୍କ ମନ କଥା କହିଛନ୍ତି ମୋଦି।
गरीब से गरीब माँ बाप भी हमेशा चाहता है कि जाने के बाद बच्चों को कोई विरासत में दे करके जाए। हर एक के मन में रहता है कि कोई विरासत छोड़ के जाए।
ଯେଉଁ ଉତ୍ତରାଧିକାରୀ ପ୍ରସଙ୍ଗ ଉଠାଇଛନ୍ତି କେଜରିୱାଲ, ତାହା ବି କ୍ଲିୟର କରିଦେଇଛନ୍ତି।
मोदी एक ऐसा इंसान है जिसे अपनी कोई विरासत नहीं है। मेरे लिए तो आप ही मेरी विरासत है, आप ही मेरे वारिस है, मेरा और कोई वारिस नहीं है।
ଦେଶବାସୀ ହିଁ ମୋର ପରିବାର, ଦେଶବାସୀ ହିଁ ମୋର ଉତ୍ତରାଧିକାରୀ। ତେଣୁ ଦେଶର ପ୍ରଗତି ପାଇଁ, ଉନ୍ନତି ପାଇଁ ମୋ ଜୀବନ ଉତ୍ସର୍ଗ ବୋଲି କହିଛନ୍ତି ନରେନ୍ଦ୍ର ମୋଦି।
और इसलिए मुझे आपका और आपके बच्चों का उज्जवल भविष्य बनाने के लिए अपने आप को खपा देना है।
ଏବେ କିଏ ମୋଦିଙ୍କ ଉତ୍ତରାଧିକାରୀ, କିଏ ମୋଦିଙ୍କ ଦାୟଦ, ତାହା ବୁଝି ସାରିଥିବା ଅରବିନ୍ଦ କେଜରିୱାଲ ଅତୀତରେ ଲାଲୁ ପ୍ରସାଦ ମୋଦିଙ୍କ ପରିବାରକୁ ନେଇ ପ୍ରଶ୍ନ କରି ଅଡ଼ୁଆରେ ପଡ଼ିଥିଲେ। ଏବେ ଅରବିନ୍ଦଙ୍କ ନାଁ ନ ନେଇ ସବୁ ସ୍ପଷ୍ଟ କରିଦେଇଛନ୍ତି ମୋଦି। ତେବେ କେବଳ ଏତିକି ନୁହେଁ, ଯେଉଁ ପରିବାର କଥା ଉଠାଇ କେଜରିୱାଲ କୂଟନୀତି ଆରମ୍ଭ କରିଛନ୍ତି, ତାଙ୍କ ମେଣ୍ଟର ପରିବାରବାଦକୁ ନେଇ ମୌକାରେ ବେଶ୍ କଟାକ୍ଷ କରିଛନ୍ତି ପ୍ରଧାନମନ୍ତ୍ରୀ।
जब ये इकट्ठा होते हैं तो इनमें तीन बुराइयां एकदम साफ नजर आती है। ये इंडिया अलायंस वाले घोर जातिवादी है, 100% जातिवादी है। और तीसरा, ये इंडिया अलायंस वाले घोर परिवारवादी है, 100% परिवारवादी। अपने बेटे बेटी के सिवा कुछ करना ही नहीं। ये वो लोग हैं।
ଅର୍ଥାତ୍ ରାଜନୀତିରେ କୂଟନୀତିର ପ୍ରୟୋଗ କରିଥିଲେ କେଜରିୱାଲ। ହେଲେ ନରେନ୍ଦ୍ର ମୋଦିଙ୍କ ଉତ୍ତରରେ ଖୋଲିଗଲା ଇଣ୍ଡିଆ ମେଣ୍ଟର ପୋଲ୍। କାରଣ ଇନ୍ଦିରାଙ୍କ ପରେ ରାଜୀବ, ରାଜୀବଙ୍କ ପରେ ସୋନିଆ ଏବଂ ରାହୁଲ ରାଜନୀତିରେ ଅଛନ୍ତି। ଲାଲୁଙ୍କ ପୁରା ପରିବାର ରାଜନୀତି କରୁଛନ୍ତି। କେଜରିୱାଲଙ୍କ ପରେ ସୁନୀତା ଅଛନ୍ତି, ହେମନ୍ତଙ୍କ ପରେ କଳ୍ପନା ଅଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ପରିବାରର କେହି ରାଜନୀତିରେ ନାହାନ୍ତି। ତେଣୁ ପରିବାରବାଦରେ ପୁରୋଧା ଇଣ୍ଡିଆ ମେଣ୍ଟ ପରିବାର ଉତ୍ତରାଧିକାରୀ ଏବଂ ଅଂଶୀଦାର ପ୍ରସଙ୍ଗକୁ ନେଇ ମୋଦିଙ୍କ ବିଜୟ ରଥରେ ବ୍ରେକ୍ ଲଗାଇବ କେମିତି? ନାଁ ନ ନେଇ ନରେନ୍ଦ୍ର ମୋଦି ଏମିତି କିଛି କହିଛନ୍ତି, ଯାହା କେଜରିୱାଲ ଏବଂ ଇଣ୍ଡିଆ ମେଣ୍ଟ ପାଇଁ ଏହି ପ୍ରସଙ୍ଗ ସେଲ୍ଫ ଗୋଲ୍ ପାଲଟି ଯାଇଛି। ତେଣୁ ପ୍ରଶ୍ନ ତ ଉଠିବା ସ୍ୱାଭାବିକ, ମୋଦିଙ୍କ ବିରୁଦ୍ଧରେ ଏମିତି ଲୁଜ୍ ବଲ୍ ପକାଇ ଇଣ୍ଡିଆ ମେଣ୍ଟ ବାଜିଗର ହେବ କେମିତି? Bureau report, News 7।
ସମକାଳୀନ ଭାରତୀୟ ରାଜନୀତିରେ ବଂଶବାଦ ଦେଖିଲେ ଏହା 1952 ମସିହାରୁ ଚାଲି ଆସିଛି। ଆଉ ଏ ଯେଉଁ ଟ୍ରେଣ୍ଡ ତାହା ଯେ ଶେଷ ହେବ ସେମିତି ସମ୍ଭାବନା ମଧ୍ୟ ଦେଖାଯାଉନାହିଁ। ଲୋକତନ୍ତ୍ର ଗୋଟେ ଦେଶର ସର୍ବୋଚ୍ଚ ବ୍ୟବସ୍ଥା, କିନ୍ତୁ ଏବେ ସେ ବ୍ୟବସ୍ଥା ଆଉ ଦୃଢ଼ ନୁହଁ। ୟା ପଛରେ କିଛି କାରଣ ବି ରହିଛି, ଯେଉଁ କାରଣକୁ ନେଇ ଆମେ ଚର୍ଚ୍ଚା କରିବା। ପ୍ରଥମ ବଡ଼ କାରଣ ହେଉଛି ବ୍ୟକ୍ତି ପୂଜା, ଅର୍ଥାତ୍ ବ୍ୟକ୍ତି ବ୍ୟକ୍ତିକୁ ପୂଜା କରିବା ତା କଥା ଆସୁଛି। ସାମନ୍ତ ମାନସିକତା, ମୁଁ ହିଁ ସର୍ବେ ସର୍ବା, ଇଏ ମାନସିକତା ମଧ୍ୟ ଆସୁଛି। ରାଜତନ୍ତ୍ରୀୟ ମାନସିକତା, ରାଜତନ୍ତ୍ରକୁ ନେଇ କି ମାନସିକତା ତାହା ମଧ୍ୟ ଆସୁଛି। ରାଜନୀତିରେ ଆସିବାକୁ ସହଜ, କୌଣସି ପ୍ରକାର ବାଧା ନାହିଁ, ଅବସରର ବ୍ୟବସ୍ଥା ବି ନାହିଁ ଏଠି। ସବୁଠୁ ବଡ଼ କଥା ହେଉଛି ନିର୍ବାଚନ ଖର୍ଚ୍ଚର ସାମର୍ଥ୍ୟ ରହିବା ଦରକାର। ଆପଣ ଯଦି ନିର୍ବାଚନ ଲଢ଼ୁଛନ୍ତି ତାହେଲେ ଖର୍ଚ୍ଚ ପାଇଁ ଆପଣଙ୍କ ପାଖରେ ସାମର୍ଥ୍ୟ ରହିବା ଦରକାର। ଦଳ ଗଢ଼ିବାରେ କଟକଣା ନ ରହିବା। ଭାରତୀୟ ରାଜନୀତିରେ ପରିବାରବାଦ ନେଇ 6 ବର୍ଷ ତଳେ ବ୍ରିଟିଶ ଲେଖକ ପ୍ୟାଟ୍ରିକ୍ ଫ୍ରେଞ୍ଚ ବଢ଼ିଆ ସର୍ଭେ କରିଥିଲେ। ସେ ସର୍ଭେ କରିଥିଲେ ଯେ 15ତମ ଲୋକସଭାରେ 545 ଜଣ ସାଂସଦଙ୍କ ଭିତରୁ 156 ଜଣ ସାଂସଦ, ଅର୍ଥାତ୍ 28.6% ରାଜନୈତିକ ପରିବାରରୁ ହିଁ ଆସିଥିଲେ। କିନ୍ତୁ ପ୍ରସିଦ୍ଧ ସମାଜବାଦୀ ରାମ ମନୋହର ଲୋହିଆ ଏକଦା ଚେତେଇ ବି ଦେଇଥିଲେ କି ଯାହା ପାଖରେ ନେତୃତ୍ୱର କ୍ଷମତା ରହିଛି ସେ ହିଁ ଆଗକୁ ଆସନ୍ତୁ, ରାଜନୀତିରେ ବଂଶବାଦର କୌଣସି ଜାଗା ନାହିଁ। କିନ୍ତୁ ଭାରତୀୟ ରାଜନୀତିରେ ବଂଶବାଦ ଏବେ ପରମ୍ପରା ହୋଇଯାଇଛି, ଯାହା ଗଣତନ୍ତ୍ର ଭିତରେ ରାଜତନ୍ତ୍ର ଭଳି ହିଁ ଲାଗୁଛି। ପଶ୍ଚିମବଙ୍ଗ ଚାଲନ୍ତୁ, 24 ବାଜିଗର ପ୍ରତିଯୋଗିତାରେ ସେଠି ଧର୍ମ ଏବଂ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ଟାର୍ଗେଟକୁ ଆସିଯାଇଛନ୍ତି। ଇସ୍କନ, ଭାରତ ସେବାଶ୍ରମ ଏବଂ ରାମକୃଷ୍ଣ ମିଶନ, ଏହି ତିନିଟି ସଂସ୍ଥାକୁ ବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଟାର୍ଗେଟ କରିବା ପରେ ଉତ୍ତରବଙ୍ଗର ଜଲପାଇଗୁଡ଼ିରେ ଥିବା ରାମକୃଷ୍ଣ ମିଶନରେ ସଶସ୍ତ୍ର ଆକ୍ରମଣ ହୋଇଛି। ମଇଦାନକୁ ଓହ୍ଲାଇଛି ବିଜେପି। ଆଉ ସନ୍ଦେଶଖାଲି ପରେ ଚର୍ଚ୍ଚାରେ ରହିଛି ଜଲପାଇଗୁଡ଼ିର ଏଇ ରାମକୃଷ୍ଣ ମିଶନ। ଆସନ୍ତୁ ଦେଖିନେବା ପୁରା ରିପୋର୍ଟ। ମମତାଙ୍କ ତୁଷ୍ଟୀକରଣ ଟାର୍ଗେଟରେ ରାମକୃଷ୍ଣ ମିଶନ।
ବିବାଦରେ ଦିଦି, ଗର୍ଜିଲେ ମୋଦି। ଧାର୍ମିକ ସଂଗଠନ ଉପରେ ହଲ୍ଲାବୋଲ, ମମତାଙ୍କ ସେଲ୍ଫ ଗୋଲ। ଏ ପ୍ରଶ୍ନ ଏଥିପାଇଁ କାରଣ ରାମକୃଷ୍ଣ ମିଶନ, ଭାରତ ସେବାଶ୍ରମ ସଂଘ, ଇସ୍କନ ଏହି ତିନି ଧାର୍ମିକ ସଂଗଠନ ଉପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଆକ୍ରମଣ ପରେ ରାଜ୍ୟ ରାଜନୀତି ପୁଣି ବିତର୍କରେ, ପୁଣି ବିବାଦରେ ଛନ୍ଦି ହୋଇପଡ଼ିଛି। କାରଣ ଭାବେ ଏହା କୁହାଯାଉଛି କି ମମତାଙ୍କ ଏଭଳି ବୟାନ ପରେ ଉତ୍ତରବଙ୍ଗ ଜଲପାଇଗୁଡ଼ିରେ ଥିବା ରାମକୃଷ୍ଣ ଆଶ୍ରମ ଉପରେ ଆକ୍ରମଣ ହୋଇଛି। ଘଟଣା ଦିନ ରାତି 3:30ରେ ଛୁରୀ, ବନ୍ଧୁକ ଭଳି ବିଭିନ୍ନ ମାରଣାସ୍ତ୍ରରେ ସଜ୍ଜିତ 30ରୁ 40 ସଶସ୍ତ୍ର ବ୍ୟକ୍ତି ଆଶ୍ରମ ଭିତରେ ପଶିଥିଲେ। ପ୍ରଦୀପ ରାୟ ନାମକ ଜଣେ ଜମି ମାଫିଆ ନେତୃତ୍ୱରେ ଏମାନେ ଆଶ୍ରମ ଭିତରେ ପଶି ସିସିଟିଭି ଭାଙ୍ଗିଥିଲେ, ମାରପିଟ କରିଥିଲେ, ତାଲା ପକାଇ ସନ୍ନ୍ୟାସୀମାନଙ୍କୁ ଆଶ୍ରମ ଛାଡ଼ି ଚାଲିଯିବାକୁ ଧମକ ବି ଦେଇଥିଲେ।
ঠিক 3:30-এর সময় রাত্রে অনেক লোক ঢুকেছে। ওদের হাতে ছিল কাটারি ছিল, বন্দুক ছিল, রড ছিল, হেলমেট পড়েছিল ওরা। তারপরে ওরা উপর গিয়েছে। আমাদের যে প্রপার্টি, দুতলা বিল্ডিং এটা, পাঁচজন ওয়ার্কার যারা ছিল সবাইকে ওরা নিয়ে চলে গেছে।
ଆଉ ଏଭଳି କାଣ୍ଡ ପରେ ପ୍ରତିକ୍ରିୟା ରଖିଛନ୍ତି ପୁରୁଲିଆ ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
अब तो यहां की मुख्यमंत्री खुद हिंदू संतों को धमकी दे रही है। रामकृष्ण मिशन, इस्कॉन, भारत सेवाश्रम संघ, ये हमारे बंगाल की आध्यात्मिक पहचान है और इस धमकी ने टीएमसी के गुंडों का हौसला भी बढ़ा दिया है। पता चला है कि जलपाईगुड़ी में रामकृष्ण मिशन के आश्रम में कल रात को तोड़फोड़ की गई है। आश्रम में काम करने वाले कर्मचारियों के साथ मारपीट की गई है, उनको धमकी दी गई है।
ତେବେ ମମତା ଏଥିପାଇଁ ଟାର୍ଗେଟ କରିଥିଲେ କାରଣ ସେ ହୁଏତ ଏଇଆ ଭାବିଛନ୍ତି କି ଏମାନେ ସମସ୍ତେ ବିଜେପିର ସମର୍ଥକ। ତେଣୁ ନିର୍ଦ୍ଦିଷ୍ଟ ଭାବେ ଯାହାଙ୍କ ନାଁ ସେ ନେଇଥିଲେ ସେ ହେଉଛନ୍ତି ସ୍ୱାମୀ ପ୍ରଦୀପ୍ତାନନ୍ଦ ବା କାର୍ତ୍ତିକ ମହାରାଜ। ଏବଂ ରାମକୃଷ୍ଣ ମଠକୁ ନେଇ ଏଇଆ ବି କହିଥିଲେ ମମତା କି ଯେତେବେଳେ କମ୍ୟୁନିଷ୍ଟ ସରକାର ଥିଲା ସେମାନଙ୍କୁ ଖାଇବାକୁ ମିଳୁନଥିଲା, ମୁଁ ସମର୍ଥନ କରିଥିଲି।
কিন্তু যে লোকটা বলে আমি তৃণমূল কংগ্রেসকে এজেন্ট বসতে দেবো না, সে লোকটাকে আমি সাধু বলে মনে করি না। তার কারণ তিনি ডাইরেক্ট পলিটিক্স করে। আমি আইডেন্টিফাই করেছি কে কে করেছেন। আসানসোলে একটা রামকৃষ্ণ মিশন আছে। আমি রামকৃষ্ণ মিশনকে কি হেল্প করিনি? সিপিএম যখন খাবার বন্ধ করে দিয়েছিল আপনাদের অস্তিত্ব নিয়ে, স্বাধিকার নিয়ে, তখন কিন্তু আমি পুরো সমর্থন দিয়েছিলাম। মা বোনেরা আসতো, তারা তরকারি কেটে দিত, আর সিপিএম কিন্তু আপনাদের কাজ পর্যন্ত করতে দিত না।
ମମତାଙ୍କ ଏଭଳି ବୟାନ ପରେ ଜଲପାଇଗୁଡ଼ି ଆଶ୍ରମରେ ତାଣ୍ଡବ, ଆଉ ବିଜେପି ଟାର୍ଗେଟରେ ମମତା।
मैं ममता दीदी को बोलना चाहता हूं, आपने ये बंगाल को क्या करके रख दिया है? हमारा जैसा लोग, हम आते थे बंगाल में नेताजी सुभाष चंद्र बसु का म्यूजियम देखने, हम लोग बंगाल आते थे स्वामी विवेकानंद का, रामकृष्ण परमहंस का दक्षिणेश्वर काली मंदिर देखने। आज हमें यहाँ देखने के लिए किसको देखने आना पड़ेगा? संदेश खाली को।
প্রথম কথা, মুখ্যমন্ত্রীর মাথা খারাপ হয়ে গেছে, কাকে কি বলছেন ঠিক নেই। উনি মৌলবাদীদের রাজনীতি করাতে পারেন, তাদের সঙ্গে নামাজ পড়ে তাদের ভোট নিতে পারেন। কেন আমাদের সাধু সন্ন্যাসীদের কি রাজনীতি করা বারণ আছে নাকি? আজকে হিন্দু সমাজ বিপন্ন, হিন্দু সমাজের মহিলারা বিপন্ন, সে কথা তারা বলবেন না? সন্ন্যাসীরা সর্বস্ব ছেড়ে এসছেন ধর্ম রক্ষার জন্য, তারা তো বলতেই পারেন। আর এই ধরনের যে সংস্থাগুলোর নাম উনি বলছেন, এরা রাজনীতি করেন না, এরা মানুষের মধ্যে আধ্যাত্মিকতা জাগান আর সমাজ সেবা করেন। উনি তো দেখেছেন আইলা থেকে আরম্ভ করে আমফান থেকে ভূমিকম্পে এই সাধু সন্ন্যাসীরা আগে গিয়ে লোকের সেবা করেছিলেন শেষ দিন পর্যন্ত। ওনার ক্যাডাররা পয়সা মারতে এসছে।
ଆଉ ଏକ ଆଶ୍ରମକୁ ଏଭଳି ଟାର୍ଗେଟ କରିବା ପଛରେ କେବଳ ତୁଷ୍ଟୀକରଣ ରାଜନୀତି, ଭୋଟ ବ୍ୟାଙ୍କ ରାଜନୀତି ରହିଛି ବୋଲି ଦିଦିଙ୍କୁ ଶୁଣାଇଛନ୍ତି ମୋଦି।
ये बंगाल को अब किस तरह ले जा रही है टीएमसी सरकार। कभी बंगाल में रामकृष्ण मिशन को धमकियां मिलेगी, आश्रम में तोड़फोड़ होगी, क्या किसी देशवासी ने कभी सोचा था? लेकिन अपने वोट बैंक को खुश करने के लिए टीएमसी सरकार हद पार कर रही है।
ଚାରିଆଡୁ ଆକ୍ରମଣ ପରେ ପିଲାଙ୍କ ଭଳି ଆପାତତଃ ସଫେଇ ତ ଦେଇଛନ୍ତି ଦିଦି।
আমি রামকৃষ্ণ মিশনের বিরুদ্ধে নই, আমি কেন একটা ইনস্টিটিউশনের বিরুদ্ধে হব? আর আমি অসম্মানই বা কেন করব? আমি তো কয়েকদিন আগেও মহারাজ অসুস্থ ছিলেন, তাকে দেখতে গিয়েছিলাম। সেটা নয়, আমি বলেছি দু একজনের কথা।
କିନ୍ତୁ ଟିଏମସି ଏଜେଣ୍ଟକୁ ବସାଇବାକୁ ଦେଇନଥିଲେ କହି ସେଇ କାର୍ତ୍ତିକ ମହାରାଜ ନାଁରେ ଏମିତି ଅଭିଯୋଗ ବି ଆଣିଛନ୍ତି ଦିଦି।
আর তৃণমূল কংগ্রেসের এজেন্ট বসবে না, আর বসতে দেওয়া হবে না, ভোটের দুদিন আগে দাঙ্গা করিয়ে দেবে, তাদের আমি ছেড়ে দেবো?
କିନ୍ତୁ ମମତାଙ୍କ ଅଭିଯୋଗର ପ୍ରମାଣ ମାଗିଛନ୍ତି କାର୍ତ୍ତିକ ମହାରାଜ। ତେବେ ପୁରା ଚିତ୍ର ଯାହା ତାହା ତ ଏଇଆ କି ଏମିତି ଏକ ବିବାଦ ସୃଷ୍ଟି କରି ନୂଆ ଏକ ଖେଳା ଖେଳିବାକୁ ଯାଉଛନ୍ତି କି ଦିଦି?
খেলা হবে, খেলা হবে, খেলা হবে।
କିନ୍ତୁ ଏ ଖେଳା ପଛରେ ଭୋଟ ବ୍ୟାଙ୍କ ରାଜନୀତି ନାହିଁ ତ? ତୁଷ୍ଟୀକରଣ ରାଜନୀତି ନାହିଁ ତ? ଯଦି ଥିବ ଏଇଆ ହୋଇପାରେ, ସନ୍ଦେଶଖାଲି ପରେ ଧାର୍ମିକ ଅନୁଷ୍ଠାନ ଉପରେ ଏମିତି ହଲ୍ଲାବୋଲ ଦିଦିଙ୍କ ପାଇଁ ସେଲ୍ଫ ଗୋଲ ହୋଇଯାଇପାରେ, 24 ପାଇଁ 26 ପାଇଁ ମଧ୍ୟ। Bureau report, news 7। ତେବେ ଯେଉଁ କାର୍ତ୍ତିକ ମହାରାଜକୁ ଟାର୍ଗେଟ କରିବାକୁ ଯାଇ ଏକାଧିକ ଧାର୍ମିକ ପ୍ରତିଷ୍ଠାନ ଉପରେ ଆକ୍ରମଣ କରିଛନ୍ତି ମମତା ବାନାର୍ଜୀ, କାର୍ତ୍ତିକ ମହାରାଜ କିଏ ତାଙ୍କୁ ବର୍ତ୍ତମାନ ସମୟରେ ବୁଝିବା ପାଇଁ ଚେଷ୍ଟା କରିବା, କାରଣ ତାତି କମୁନି, ବର୍ତ୍ତମାନ ତାତି ବଢ଼ିବାରେ ଲାଗିଛି ଏ ପ୍ରସଙ୍ଗକୁ ନେଇ। ଯେଉଁ କାର୍ତ୍ତିକ ମହାରାଜକୁ ଟାର୍ଗେଟ କରିବାକୁ ଯାଇ ମମତା ବାନାର୍ଜୀ ସାମ୍ନାକୁ ଆସିଛନ୍ତି, ଏକାଧିକ ଧାର୍ମିକ ପ୍ରତିଷ୍ଠାନ ଉପରେ ଆକ୍ରମଣ କରିଛନ୍ତି, ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। କାର୍ତ୍ତିକ ହେଉଛନ୍ତି ପଶ୍ଚିମବଙ୍ଗର ବରହମପୁରରେ ଥିବା ଭାରତ ସେବାଶ୍ରମ ସଂଘର ମୁଖ୍ୟ। ରାଜନୀତି ସହ ତାଙ୍କର କୌଣସି ସଂଯୋଗ ନାହିଁ ବୋଲି କହିବା ସହିତ ରାଜ୍ୟ ପୋଲିସ ଉପରେ ଭରସା ନାହିଁ ସେ କଥା ମଧ୍ୟ କହିଛନ୍ତି। ତେଣୁ ସେମାନଙ୍କ ସୁରକ୍ଷା ପାଇଁ କେନ୍ଦ୍ରୀୟ ସୁରକ୍ଷା ବ୍ୟବସ୍ଥା କରାଯାଉ, ଏକଥା ସେ ଅନୁରୋଧ କରିଛନ୍ତି, ଅର୍ଥାତ୍ କାର୍ତ୍ତିକ ମହାରାଜ ଅନୁରୋଧ କରିଛନ୍ତି। ମମତାଙ୍କ ବିରୋଧରେ ସାଧୁସନ୍ଥମାନେ କୋଲକାତାରେ ରୋଡ ଶୋ କରିଥିବା ବେଳେ ମମତାଙ୍କୁ ଆଇନଗତ ନୋଟିସ୍ ପଠାଇଛନ୍ତି କାର୍ତ୍ତିକ ମହାରାଜ, ଯାହାକୁ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି ବିଜେପି ନେତା ଶୁଭେନ୍ଦୁ ଅଧିକାରୀ। ତାଙ୍କୁ ମମତା ଅପମାନ କରିଛନ୍ତି, ତେଣୁ ବିନା ସର୍ତ୍ତରେ ଯଦି 3 ଦିନ ଭିତରେ ମମତା କ୍ଷମା ନ ମାଗନ୍ତି ତେବେ ସେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି କାର୍ତ୍ତିକ ମହାରାଜ। ଅପରପକ୍ଷେ ଏମିତି ବି ଅଭିଯୋଗ କି ଆକ୍ରମଣକାରୀଙ୍କ ପ୍ରତି କୋହଳ ମନୋଭାବ ଦେଖାଇବା ସହ ସନ୍ନ୍ୟାସୀମାନଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି କରିଛି ପଶ୍ଚିମବଙ୍ଗ ପୋଲିସ। ପ୍ରାୟୋଜିତ ତାମସା ସହରରେ ସପା ବାଜିଗର ହେବ କେମିତି, ଏ ପ୍ରଶ୍ନ ଆସିବା ସ୍ୱାଭାବିକ। ତା ସହିତ କଂଗ୍ରେସ ବି ବାଜିଗର ହେବ କେମିତି, କେମିତି ବାଜିଗର ହେବ ଇଣ୍ଡିଆ ମେଣ୍ଟ? 24ର ବାଜିଗରକୁ ଆଜି ପାଇଁ ଏଇଠି ରଖୁଛୁ।